ରାମ ଦାସ, କୁଞ୍ଜବିହାରୀ ମଠ ମହନ୍ତ।
କଣ କହିବେ, ଯୋଉ ବରଧାରୀ ପୀଠରେ ବର୍ତ୍ତମାନ ଆପଣଙ୍କର ଯୋଉ 1008 ଦୀପ ଦାନ କରୁଛନ୍ତି, କଣ ଉଦ୍ଦେଶ୍ୟ ଅଛି?
ଏ ଜାଗା ହେଉଛି ମା ବିଂଶଭୁଜାଙ୍କର ପୀଠ। ଏଠି ପ୍ରତିବର୍ଷ ଆଜକୁ ପ୍ରାୟ 37 ବର୍ଷ ଧରି ଆମ ନାମଯଜ୍ଞ ହେଇ ଆସୁଛି। ଆଉ ଏ ମା ଏଠି ବିରାଜମାନ କରିଛନ୍ତି। ବହୁତ ଜନତାଙ୍କର ଦୁଃଖ ଦୁର୍ଦ୍ଦଶା ଏଠି ଯିଏ ମାନସିକ କରନ୍ତି ତାଙ୍କର ମୋଚନ ହୁଏ। ଆଜି ଯେତେବେଳେ 2 ବର୍ଷ ତଳେ କରୋନା ରୂପକ ବହୁ ବହୁ ମହାମାରୀ ବିଶ୍ୱରେ ଦେଖାଦେଲା, ସେତେବେଳେ ସେଇ ଉଦ୍ଦେଶ୍ୟରେ ଆମେ ଏଇ ଅଷ୍ଟପ୍ରହରୀ ପରିଚାଳନା କମିଟି ତରଫରୁ ଏକ ଚିନ୍ତା କଲୁ ଯେ ଏଇ କରୋନା ମହାମାରୀକୁ କେମିତି ବିଶ୍ୱରୁ ଦୂରୀଭୂତ କରିବା। ଏଇ ଉଦ୍ଦେଶ୍ୟରେ ମାଙ୍କୁ ଜଣେଇଲୁ। ମାଙ୍କ ପାଖରେ 1008 ଦୀପର ବ୍ୟବସ୍ଥା କରି ମାଙ୍କୁ ଦୁଃଖ ଜଣେଇଲୁ, ଏଇ ବିଶ୍ୱରୁ କେମିତି ଏ କରୋନା ରୂପକ ବିଭିନ୍ନ ମହାମାରୀ ଦୂରୀଭୂତ ହେବ।
ମୃଣ୍ମୟୀ ମୂର୍ତ୍ତିରେ ମା ପୂଜା ପାଆନ୍ତି, ବରଧାରୀ ପୀଠରେ ମୃଣ୍ମୟୀ ମୂର୍ତ୍ତିରେ ପୂଜା ପାଆନ୍ତି। ଏବେ ଏମିତି ଅଚାନକ ଆଜି କଣ ଯେ?
ମା ମୃଣ୍ମୟୀ ମୂର୍ତ୍ତିରେ ପୂଜା ପାଆନ୍ତି ଦଶହରା 4 ଦିନ, କିନ୍ତୁ ମାଙ୍କ ପୀଠରେ ସବୁଦିନ ଭଳି ଯିଏ ମାନସିକ କରନ୍ତି, ଯିଏ ତାଙ୍କର ଦୁଃଖ ଜଣାନ୍ତି, ମା ନିଶ୍ଚିତ ଭାବରେ ତାଙ୍କର ଦୁଃଖକୁ ଲାଘବ କରନ୍ତି ଆଉ ଶୁଣନ୍ତି। ତେଣୁ ସେଇ ମାଙ୍କୁ ସବୁଦିନେ ଆଳତି ବେଳେ ବହୁ ସଂଖ୍ୟାରେ ଲୋକ ଏଠି ସମାଗମ ହୁଅନ୍ତି। ପୂର୍ଣ୍ଣମୀ, ସଂକ୍ରାନ୍ତି, ବିଭିନ୍ନ ଦିବସରେ ପ୍ରତିଦିନ ଆଳତି ବେଳେ ମଧ୍ୟ ପ୍ରତିଦିନ ପ୍ରାତଃ ସମୟରେ ବହୁ ଭକ୍ତ ଏଠି ରୁଣ୍ଡ ହୁଅନ୍ତି ଆଉ ମାଙ୍କୁ ଆରାଧନା କରନ୍ତି। ଆଳତି ବେଳେ ବହୁ ସଂଖ୍ୟାରେ ଏଠି ଯୋଗଦାନ କରନ୍ତି। ମାଙ୍କର ଅଶେଷ କରୁଣା ଏ ବିଶ୍ୱରେ ବ୍ୟାପି ରହିଛି। ଏଠି ବହୁ ବାହାରୁ, ବହୁ ଓଡ଼ିଶା ବାହାରୁ ମଧ୍ୟ ବହୁ ଭକ୍ତ ଏଠି ରୁଣ୍ଡ ହୁଅନ୍ତି। ଲକ୍ଷାଧିକ ସଂଖ୍ୟାରେ ଏଠି ଆସି ରୁଣ୍ଡ ହୁଅନ୍ତି। ଆଜି ଯେତେବେଳେ ଆମେ ସେଇ ଆଜକୁ 37 ବର୍ଷ ଧରି ଏଇ ମାଙ୍କ ପୀଠରେ ଏକ ନାମଯଜ୍ଞ କରି ଆସୁଛୁ, ସେଇ ମାଙ୍କର ଭକ୍ତି ପରିବେଶକୁ ସୃଷ୍ଟି କରିବା ପାଇଁ, ଏଇ ଭକ୍ତି ପରିବେଶ ଏଇ କରୋନା ରୂପକ ମହାମାରୀକୁ ଦୂରୀଭୂତ କରିବା ପାଇଁ ଆମେ ଏକ ବିରାଟ ପ୍ରୟାସ ନେଲୁ ଯେ କି ମାଙ୍କ ଆଗରେ ଏଇ ନାମଯଜ୍ଞ ଭକ୍ତି ପରିବେଶରେ ଏକ 1008 ଦୀପ ପ୍ରଜ୍ୱଳନ କରିବା।
ଶ୍ରୀନିବାସ ଚନ୍ଦ୍ର ସ୍ୱାଇଁ।
କୋଉଠି ଘର?
ଘର ଏଇ ବଡ଼ିକିରି, ଏଇ ଗାଁରେ ଘର।
ବରଧାରୀ ପୀଠରେ ଆଜି କଣ ସବୁ କାର୍ଯ୍ୟକ୍ରମ ରହିଛି ଆପଣମାନଙ୍କର ଏଠି?
କାର୍ଯ୍ୟକ୍ରମ ତ ମୁଖ୍ୟ ହେଉଛି ଆମର ଏଇ ମକର ସଂକ୍ରାନ୍ତିରେ ଦୀର୍ଘ 37 ବର୍ଷ ଧରି ଅଷ୍ଟପ୍ରହରୀ ମହାଯଜ୍ଞ ହୋଇ ଚାଲିଛି। ବିଗତ 2 ବର୍ଷ କରୋନା ଯୋଗୁଁ ହେଇପାରିନଥିଲା। ତେଣୁ ଏ ବର୍ଷ ଲୋକମାନଙ୍କର ଅତି ଉତ୍ସାହରେ ଏ ପର୍ବ ଚାଲିଛି। କିନ୍ତୁ ଯେଉଁ 2 ବର୍ଷ ଆମେ ଏକତ୍ରିତ ହେଇପାରିନଥିଲୁ, ସେଥିପାଇଁ ଆମେ 1008 ଦୀପଦାନ କରି ମାନେ ଈଶ୍ୱରଙ୍କ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛୁ କିଭଳି କରୋନା ଦୂର ହେଉ ଏବଂ ଏଇଭଳି ମାଆଙ୍କ ପାଖରେ ସବୁଦିନ ଏ ପର୍ବ ଚାଲିଥାଉ।
1008 ଦୀପର କଣ ଆଭିମୁଖ୍ୟ ଥିଲା? 1008 ଦୀପ।
ଦୀପର ଆଭିମୁଖ୍ୟ ହେଉଛି କେବଳ ଏ ସଂସାରରୁ କରୋନା ବା ମହାମାରୀ କିଭଳି ଦୂରୀଭୂତ ହେଉ ଏବଂ ସମସ୍ତେ ଭାଇଚାରା ଭାବରେ ମିଳିମିଶି ସମସ୍ତେ ଏକାଠି ରୁହନ୍ତୁ, ଏଇଭଳି ମହୋତ୍ସବ ଚାଲିଥାଉ। ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଆପଣଙ୍କ ନାଁ?
ପ୍ରଭାସିନୀ ସ୍ୱାଇଁ।
ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ବଡ଼ଖିରୁ ଆସିଛି।
କଣ ଆଜି କାର୍ଯ୍ୟକ୍ରମ କଣ ରହିଛି ମାଙ୍କ ପୀଠରେ?
ଆଜି କାର୍ଯ୍ୟକ୍ରମ ଦୀର୍ଘ 2 ବର୍ଷ ହେଲା କରୋନା ପାଇଁ ହେଇପାରୁନଥିଲା। ଏଠି ଅଷ୍ଟପ୍ରହରୀ ହୁଏ ଓ ଆଜି 2 ବର୍ଷ ପରେ କରୋନା ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ 1008 ଦୀପ ପ୍ରଦାନ କରିଛନ୍ତି, କେମିତି ଆଉ ଏ ମହାମାରୀ ନ ଆସୁ ଏବଂ ଆଜିକାଲି ଯେଉଁ ଅସୁବିଧା ହେଇଛି କରୋନାରେ, ସେ ଅସୁବିଧା ଆଉ ରୀତିମତ ନ ହଉ। ଏଥିପାଇଁ ସମସ୍ତେ ଭଗବାନଙ୍କ ନିକଟରେ ଏତିକି, ମା ବିଂଶଭୁଜାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି।
ଆଜି ଏତେ ଭିଡ଼ କଣ ପାଇଁ ରହିଛି ମା ବରଧାରୀ ପୀଠରେ?
2 ବର୍ଷ ପୂର୍ବରୁ ଏମିତି ବହୁତ ଭିଡ଼ ହୁଏ, କିନ୍ତୁ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ଏଇ ଭିଡ଼ ହେଇପାରୁନଥିଲା। କିନ୍ତୁ ଆଜି ପୁଣି ରୀତିମତ ସେଇ ଭିଡ଼ ହେବାରେ ଲାଗିଛି। ଯେହେତୁ ଅଷ୍ଟପ୍ରହରୀ ରହୁଛି, ଏପଟେ ଭୋଜନ ବି ଚାଲିଛି ସେପଟେ ବହୁତ, ସେଥିପାଇଁ ବହୁତ ଦର୍ଶକମାନେ ଏଠି ଆସିକି ଦୀପଦାନ ବି କରୁଛନ୍ତି।